ଚଚର ଶୁଭ୍ରକେଶା। ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା। ଡଂ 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 ଡାକିନୀ ଡାକ ହାକା ପ୍ରହାକା। ରଂ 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 ରକ୍ତ ବର୍ଣ୍ଣ ସମଲେଶ୍ୱରୀ ପାତୁ ମା।
ଇ ମାଏଟ୍ଟା ଚନ୍ଦନ ଆର୍ ମାଁ ସମଲେଇଁକର୍ ଭାବଟା ଗୋଟେ ବନ୍ଧନ। ସେ ଭାବେ ଯିଏ ବାନ୍ଧି ହେଇଛେ, ଛୋଟ ନୁ ଛୋଟ କାମଟେ ବି ମାଙ୍କୁ ସମର୍ପିତ କରିକିରି କରବାର୍ ସୁଯୋଗଟେ ମିଳିଲେ ନିଜକେ ସୌଭାଗ୍ୟ ମାନସି ମନୁଷ୍ୟ ଜଣେ, ତାଙ୍କର ଭକ୍ତଟେ। ତ ସେନ୍ତା ଜଣେ ସୌଭାଗ୍ୟର ଅଧିକାରୀ ଆମର୍ ସାଙ୍ଗେ ଅଛନ୍, ନା ତାଙ୍କର ଶାଶ୍ୱତ ଯୋଶୀ। ତାଙ୍କୁ ପରିଚୟ ଦେବାର୍ ଲାଗି ବେଶୀ କିଛି କହିବାର୍ କେ ନାଇଁ ପଡ଼େ, ସମସ୍ତେ ଜାନିଛନ୍, ଗ୍ଲୋବାଲ ଡ୍ୟାନ୍ସିଂ ଆଇକନ୍। ଇ ଭିତରେ ଯେନ୍ ମାଙ୍କର ଗୀତଟେ ଆସିଛେ, ଯେନ୍ଟାକି ବହୁତ ପସନ୍ଦ କରୁଛନ୍ ଲୋକ୍, ସବୁଆଡ଼େ ଦେଖବାର୍କେ ମିଲୁଛେ, ଗୀତର ଚର୍ଚ୍ଚା ସବୁଆଡ଼େ। ମାଙ୍କୁ ସମର୍ପିତ କରାଯାଇକିରି ଯେତେବେଲେ ସେ ଗୀତଟା ହେଇଛେ ଆଉ ସେନେ ସେ ନାଚିଛନ୍, ତାଙ୍କର ଭାବଟା କାଣା ତାଙ୍କର ଠାନୁ ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଶାଶ୍ୱତ ଆଜ୍ଞା, ଆପଣଙ୍କୁ ଆମ ଟୁକେଲ ପାୱାର ପହରାକେ ସ୍ୱାଗତ। ଜୟ ମା ସମଲେଇ।
ଜୟ ମା ସମଲେଇ। ପହରା ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ और ମୋର ଜୁହାର। ଯେନ୍ତା ଏଇଟା ଟୁକେଲ ପାୱାର ହେ, ହେନ୍ତା ଟୁକେଲ ପାୱାର ମା ସମଲେଇଙ୍କର ପାୱାର ହେ ମୁଇଁ କହିମି।
ମୁଇଁ ଯେନ୍ଟା କହିଲି ଯେ ଛୋଟ କାମଟେ ବି ତାଙ୍କର ଲାଗି ପଡ଼ଲେ ନିଜକେ ସୌଭାଗ୍ୟ ମାନସି ଜଣେ, ତ ମୁଇଁ ଠିକ୍ କହିଲି କି କେନ୍ତା ଆପଣଙ୍କର ଲାଗି?
ବିଲକୁଲ, କାରଣ ଯେନ୍ ଦିନ ମୋର୍ ପାଖେ ଖବର ଆସିଲା କି ମୁଇଁ ସେ ମା ସମଲେଇଙ୍କର ପ୍ରକଳ୍ପରେ ରହିମି ବୋଲିକରି, ପହଲା ତ ତମକେ ବି ଧନ୍ୟବାଦ ଦେମି, you are a integral part. But ଯେନ୍ ଦିନ ଖବର ଆସିଲା କି ଶାଶ୍ୱତ ଆପଣ ରହିବେ ସେ ପ୍ରୋଜେକ୍ଟରେ, ଗୋଟେ ମ୍ୟାନିଫେଷ୍ଟେସନ୍ ବହୁତ ଦିନରୁ ଥିଲା। ଯେତେବେଳେ ସମଲେଇ ପ୍ରକଳ୍ପ ଆରମ୍ଭ ହେଲା, ସେଦିନ ଠାରୁ ଗୋଟେ ମ୍ୟାନିଫେଷ୍ଟେସନ୍ ଥିଲା ଯେ ମା ତମ ଲାଗି ଯଦି ମୁଇଁ କିଛି କରିପାରମି, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରମି। ସେ ମ୍ୟାନିଫେଷ୍ଟେସନ୍ଟା ଯେନ୍ ଦିନ ମୁଇଁ ପରଫର୍ମ କଲି, ଯେଦିନ ସୁଟିଂ ସେଟ୍କେ ଗଲି, ସେ ମ୍ୟାନିଫେଷ୍ଟେସନ୍ ସେଦିନ କ୍ଲିୟର୍ ହେଇଗଲା ଆଉ ମୁଁ ନିଜକେ ବହୁତ ଧନ୍ୟ ମନେ କଲି। ମୋର ମନେ ଅଛି, ଯେତେବେଳେ ସୁଟିଂ ଆରମ୍ଭ ବି ହେଲା, ଗୋଟେ ଯେତେବେଳେ ମାଆଙ୍କର ଦର୍ଶନ କରବାର୍ ଲାଗି ଗଲି ମୁଇଁ, ଗୋଟେ ସଟ୍ ଆରମ୍ଭ ହେଲା, ମୁଁ ଦୀପ ଧରିକରି, ଆପଣମାନେ ଦେଖିଥିବେ ସେ ଗୀତରେ, ଦୀପ ଧରିକରି ମୁଇଁ ଯାଉଛେ ମାଆଙ୍କର ପାଖେ ଆଣ୍ଡ ଲିଟରାଲି ମୋର ହାତ ପୁରା ସବୁ ଜଲିଗଲା। ମାନେ କହୁଛେ ମୋର ଗୁଜବମ୍ ହେଇଯାଉଛେ, ମାନେ ଲିଟରାଲି ମୁଇଁ ଦୀପ ଧରିଛେ, ମୋର ହାତ ଜଲିଗଲାନ। ଆମର ଯେ ଡିରେକ୍ଟର ଥିଲେ ଆଶିଷ ପଣ୍ଡା, ସେ ସାର୍ କହୁଛନ୍, "ଆରେ ଶାଶ୍ୱତ ବାବୁ, କଟ୍ ହେଇଗଲାଣି, ଆପଣ ରଖିଦଉନ୍ ଦୀପଟା।" ମୁଇଁ ରିଅଲାଇଜ୍ ନାଇଁ କରିପାରବା ଯେ ଅଲରେଡ଼ି ମୋର ହାତ ଜଲିଲାନ ବୋଲିକରି। ବଟ୍ ତାର ପରର ମୋମେଣ୍ଟରେ ଦେଖୁଛି ଯେ ମୋର ଗୋଟେ ବି ଦାଗ ମୋର ସ୍କିନ୍ରେ କିଛି ବି ନାଇଁ ଥାଏ। So I think that was the real power of ମା ସମଲେଇ ମୁଇଁ କହିମି, because ସେ ଯେନ୍ ପ୍ରକଳ୍ପ ଯାହା ହେଇଛେ, ଯେନ୍ ଏକ୍ସପିରିଏନ୍ସ ଯାହା, ବହୁତ ଭାବାବେଗ ସାଙ୍ଗେ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକରି ଅଛେ ଆଣ୍ଡ ମୁଇଁ ନିଜକେ ଲକି ଫିଲ୍ କରୁଛେ ଯେ ସେଇ ପ୍ରୋଜେକ୍ଟ ମୁଇଁ ପାର୍ଟ ହେଇପାରିଛେ।
ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ତିହାର ବାହାର କେତେ କାଣା ଜଗତେ ବାଜେ ବାଜନା, ଝଲମଲ ମହାନଦୀର ପାନି ତୋର ମନ୍ଦାର ଦହନା। ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
ଶାଶ୍ୱତ, ଯଦି ଆରମ୍ଭରୁ କର୍ମା ଆରମ୍ଭ ବୋଇଲେ ଆପଣ ଜାଣିଲେ ଯେତେବେଲେ ମାନେ ଏନ୍ତା ଗୋଟେ ପ୍ରୋଜେକ୍ଟରେ ଆପଣ ଭାଗ ନେବେ ବୋଲିକରି କି ସାମିଲ ହେବେ ବୋଲିକରି, ଆଉ ସେ ଖୁସିଟା କେନ୍ତା ଥିଲା ଆଉ ସେ ଅନୁଭୂତିଟା ଆପଣ କହିବେ ଯେ ଜାଣିଲେ କେନ୍ତେ କରି, ତାପରେ କେନ୍ତେ କରି ଭାବିଲେ, ନିଜର ଟିମ୍କେ କେନ୍ତା କନଭିନ୍ସ କଲେ କରବେ ବୋଲିକରି, ସେ ଅନୁଭୂତିଟା କହୁନ୍।
ଯେତେବେଳେ ଫୋନ୍ ଆସିଲା, ମୁଇଁ ତ ଡେଫିନେଟଲି ମୁଇଁ ମାନେ ଟିମ୍ ପହରାକେ ବହୁତ ବହୁତ ଧନ୍ୟବାଦ ଦେମି and Pallavi, of course you, and ସବୁଠୁ ମୁଇଁ ଯାହାକେ ମୋର ଗାଇଡେନ୍ସ ଭାବସି, ମୁଇଁ ଯାହାକେ ସବୁବେଳେ ମୋର ଯେତେବେଳେ ମୋର ରଙ୍ଗବତୀ ଗୀତ ବି ଆସିଥିଲା, ସେତେବେଳେ ଜଣେ ହିଁ ବ୍ୟକ୍ତିତ୍ୱ ମୋତେ ମାନେ କାଷ୍ଟ ଯିଏ କରିଥିଲେ, ମୁଁ ତାଙ୍କୁ ମୋର ଗୋଟେ ମିଡ଼ିଆ ଗୁରୁ ହିସାବରେ ଭାବସି, ପଦ୍ମଶ୍ରୀ ଡକ୍ଟର ନୀଳମାଧବ ପଣ୍ଡା ସାର୍ଙ୍କୁ। ଯେତେବେଳେ ଟୋଟାଲ୍ ଟିମ୍ ବସିକି ସେମାନେ ଡିସ୍କସ୍ କରିଥିବେ କି ଇ ପ୍ରୋଜେକ୍ଟରେ ଆମେ କାହାକେ ପ୍ରୋଜେକ୍ସନ୍ କର୍ମା, ମାଆଙ୍କର ତ ସେ ଭାବାବେଗ ଅଛି, ବଟ୍ କିନ୍ତୁ ସେ ଭାବାବେଗ ସାଙ୍ଗରେ କିଏ ଏକ୍ସପ୍ରେସନ୍ ଭଲ ଦେଇପାରବା ଆଉ କିଏ ସେ ଗୀତର ଜଷ୍ଟିସ୍ ଦେଇପାରବା, ସେତେବେଳେ ସେମାନେ ଚିନ୍ତା କଲେ। ଆଉ ମୋତେ ଯେତେବେଳେ ଫୋନ୍ ଆସିଲା, ଟିମ୍ ଆଶିଷ ପଣ୍ଡା ଯେତେବେଳେ ମୋତେ ଫୋନ୍ କଲେ, ମୋତେ ବହୁତ ଖୁସି ଲାଗିଲା ଯେ ମୁଇଁ ସେଥିରେ ଗୋଟେ ପାର୍ଟ ହେଇପାରିବି ବୋଲିକରି। ଆଉ ପହଲା ଫୋନ୍ ମୁଇଁ ମୋ ମାଆଙ୍କୁ ହିଁ ଜଣେଇଥିଲି ଯେ ମା, ଆଉ ଯେ ଏନ୍ତା ମା ସମଲେଇଙ୍କର ଗୋଟେ ପ୍ରୋଜେକ୍ଟ ହେଉଛେ ଆଉ ମୋତେ କରବାର୍ ଲାଗି କହୁଛନ୍। ମୋର ମା ମୋତେ ଇମିଡ଼ିଏଟଲି କହିଲେ ଯେ ବାବୁ, ତୁଇ ସବକର୍ ଲାଗି ସବୁ ଜିନିଷ କରିଛୁ, କିନ୍ତୁ ମା ସମଲେଇ ଲାଗି ଆସ ତୁଇ କିଛି ବି ନାଇଁ କରି। ସୋ ଇଟା ତୋର ଗୋଟେ ଟ୍ରିବ୍ୟୁଟ୍ ହେବା ମାଆଙ୍କ ଲାଗି, ଆଉ ଇଟା ଶହ ଶହ ମା ମାନଙ୍କ ଲାଗି ଟ୍ରିବ୍ୟୁଟ୍ ହେବା, କାରଣ ମା ସମଲେଇ ହେଉଛନ୍ ଆମର ଇଷ୍ଟ ଦେବୀ ଆଉ ଆମେ ତାଙ୍କ ଲାଗି ଯାହା ବି କର୍ମା ସେଟା କମ୍ ହିଁ ହେବା। ତୁଇ ଛୋଟ ଥିଲା ବେଲେ ମାମୁଁ ଘରକେ ଗଲା ବେଲେ ଯେତେବେଳେ ସମଲେଇ ମନ୍ଦିର ଯାଉଥିଲୁ, ଆଉ ସେ ଟାଇମ୍ର ସମଲେଇ ମନ୍ଦିର ଆଉ ଏବେର ସମଲେଇ ମନ୍ଦିର ଭିତରେ ବହୁତ ଡିଫରେନ୍ସ ଥିବା ବୋଲି ମୁଁ ଭାବୁଛେ, କାରଣ ସେ ମୋ ମା ଭିଜିଟ୍ ନାଇଁ କରବାର ଥିଲେ ମନ୍ଦିର ଏବେ ତକ୍। ବଟ୍ କିନ୍ତୁ ସେ ଚିନ୍ତାରେ ମୋତେ କହିଥିଲେ ଯେ ବାବୁ, ଏଇଟା ତୁଇ ଯେନ୍ତା ହେଲେ ବି କର, ଆଉ ଏଇଟା କରବାର ଦ୍ୱାରା ତୋର ନିଜର ଡେଭଲପମେଣ୍ଟ ହେଇପାରବା, ଆଉ ତାର ସାଙ୍ଗେ ତୋର ନିଜର ମାତୃଭୂମି, ମାତୃଭାଷା ପ୍ରତି ଯେନ୍ ମମତା ଅଛେ, ସେଟା ବି ବହୁତ ଡେଭଲପ୍ ହେଇପାରବା। ସୋ ମାଆଙ୍କର କଥାଟା ମୋର ମନ ଭିତରେ ଥିଲା। ଆଉ ଯେତେବେଳେ ମୁଇଁ ରିହର୍ସାଲ୍ସ ଆରମ୍ଭ କଲି, ଯେତେବେଳେ ମୁଇଁ ଦେଖିଲି, ମ୍ୟୁଜିକ୍ ସାଙ୍ଗେ ନିଜକେ ଇନଗ୍ରସ୍ କଲି, ମୁଇଁ ଅନୁଭବ କରିପାରିଲି ଧୀରେ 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 ଯେ ଇ ଗୀତଟା ମୋ ଲାଗି ହିଁ ତିଆରି ହେଇଛେ। ଆପଣ ବିଶ୍ୱାସ ନାଇଁ କରିପାରିବେ, ଏନ୍ତା ହିଁ ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଭାଷା ସାହିତ୍ୟକେ ଆମେ ସବୁବେଳେ ଗୁରୁତ୍ୱ ଦେସୁଁ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ତମେ ବୁଝିକରି କେତେ ସେ ଜିନିଷଟା ପ୍ରକାଶ କରିପାରୁଛ, ଆଣ୍ଡ ପରିପ୍ରକାଶ କରବାର ଗୋଟେ ଗୋଟେ କ୍ୱାଲିଟି ବି ନିଜର ଭିତରେ ତିଆରି କରବାର ଲାଗି ପଡ଼୍ସି। ଆଣ୍ଡ ମୁଇଁ ତା ଲାଗି ବହୁତ ହୋମୱାର୍କ କରିଥିଲି। ଆଉ ଯେତ୍କି ଯେତେ ସୁନ୍ଦର ଲେଖା ହେଇଛେ ଗୀତଟା, ମୁଇଁ ତ ପଙ୍କଜଲ ସରଙ୍କୁ ଧନ୍ୟବାଦ ଦେମି, ଇରା ମହାନ୍ତି, ସତ୍ୟଜିତ ପ୍ରଧାନ, ଯେନ୍ମାନେ ବି ସେ ଟିମ୍ରେ ଅଛନ୍, ଯେନ୍ମାନେ ଗାଇଛନ୍, ଯେନ୍ମାନେ ତିଆରି କରିଛନ୍ ଗୀତଟାକେ, it is incredible. ମାନେ ଭାବଟା ଏତ୍କି ମାତ୍ରାରେ ଅଛେ, ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ସେ ଗୀତଟା ସେୟାର ବି କଲେ, ଆପଣ ନିଜେ ଦେଖୁନ୍, ସେଇଟା ଏତେ ମାତ୍ରାରେ ଭାଇରାଲ ଆଉ ଏତ୍କି ଲୋକ ଦେଖିଛନ୍। ଗୋଟେ ହିଁ ଜିନିଷ ଆମେ ସେନୁ ଜାଣିପାରୁଛୁ, ଗୋଟେ ଧାର୍ମିକ ମନୋଭାବ ଆଉ ଗୋଟେ ଭଲ ପାଇବାର, ଲୋକଙ୍କର ଭଲ ପାଇବା ବହୁତ ମାତ୍ରାରେ ଅଛି। ଆଉ ମୁଇଁ ଭାବୁଛେ ଯେ ଯେନ୍ ଡିସିସନ୍ ମୁଇଁ ନେଲି ଯେ ମୁଇଁ କର୍ମି ବୋଲିକରି, ମୋତେ ଲାଗିଲା ଏଇଟା ମାଆଙ୍କର ଆଶୀର୍ବାଦ ଆଉ ମାଆଙ୍କର ନିର୍ଦ୍ଦେଶ ଅଛି ଯେ ଶାଶ୍ୱତ, ପ୍ରୋଜେକ୍ଟଟା ତୁଇ କର ବୋଲିକରି। କାରଣ ଆମେ ୱାର୍ଲଡରେ ଯାହିଁ ବି ପରଫର୍ମ କଲେ ବି, ଯେନ ପରଫର୍ମ କଲେ ବି, ସେଇଟା କମ୍ପ୍ଲିଟ୍ ନାଇଁ ହୁଏ ଯେବ ତକ ନିଜର ମାଟି ଆର୍ ପାଣି ପବନ ଲାଗି ତମେ କିଛି କାମ କରିପାରବ। ସେନା କମ୍ପ୍ଲିଟ୍ ଯେତିକି ବେଲେ ହେସି, ଯେତିକି ବେଲେ ତମେ ତମର ମାଆଙ୍କର ଲାଗି ଆର୍ ମା ସମଲେଇଙ୍କ ଲାଗି କିଛି ଗୋଟେ କରବ। ତ ମୋତେ ଲାଗୁଛି ସେଇଟା କମ୍ପ୍ଲିଟ୍ ହେଲା ଯେତେବେଳେ ମୁଇଁ ମାଆଙ୍କ ଲାଗି ପ୍ରୋଜେକ୍ଟର କାମ କଲି।
ମାନେ ଗୋଟେ ପ୍ରୋସେସ୍ ଯେତେବେଳେ ଆରମ୍ଭ ହେଲା, ଆପଣ ପାର୍ଟ ହେଲେ ପ୍ରୋଜେକ୍ଟର, ମାନେ ପିନ୍ଧବାର୍ନୁ ନେଇକିରି କାଣା ପିନ୍ଧବେ, କେନ୍ତା ହିସାବେ ହେବା, ସେଟା ଗୋଟେ ଟେନସନ୍, ସବୁଥିରେ ପାର୍ଟିସିପେସନ୍ ରହେଲା। ତାରପରେ ଫେର୍ ଯେତେବେଳେ ଫାଇନାଲ୍ ହେଲା ସବୁ କିଛି, ଆପଣ ଗଲେ ସମ୍ବଲପୁରରେ ମାଆଙ୍କର ମନ୍ଦିର ଭିତରେ ସୁଟ୍ ହେଲା, ତ ସେ 3 ଦିନର ସୁଟ୍, ତାପରେ ଯେନ୍ ଜାଗୃତି ରଥଙ୍କର ସାଙ୍ଗେ କାମ କରିଛନ୍, ସରୋଜ କୁମ୍ଭାର, ବୈଶାଳୀ, ତ ଇମାନଙ୍କର ସାଙ୍ଗେ ଯେନ୍ ଗୋଟେ ମାନେ ଯେନ୍ କୋର୍ଡ଼ିନେସନ୍, ଟିମ୍ ୱାର୍କ, ଆଉ ତାର ସାଙ୍ଗେ ଫେର୍ ଆଶିଷ ପଣ୍ଡା, ଯିଏକି ଝାରସୁଗୁଡ଼ାର ପୁଅ, ମାନେ ବଲିଉଡ଼ରେ କାମ କରୁଥିଲେ ବି, ତ ତାଙ୍କର ସାଙ୍ଗେ ଏକ୍ସପିରିଏନ୍ସଟା କେନ୍ତା ରହିଲା, ସେ 3 ଦିନର ଅନୁଭୂତି ଟିକେ ସେୟାର କରିବେ।
ଟିମ୍ ୱାର୍କ। ସାରା ୱାର୍ଲଡରେ ଯଦି ମୋତେ ଡାନ୍ସ ଅପେକ୍ଷା ଆଉ ଗୋଟେ ଜିନିଷ ଲାଗି ଜାନସନ୍, ତାହେଲେ ହ୍ୟାଣ୍ଡଲୁମ୍ ଲାଗି ଜାନସନ୍। ମୁଇଁ ସବୁବେଳେ ହ୍ୟାଣ୍ଡଲୁମ୍କେ କ୍ୟାରି କରସି। ଆଉ ଇଟା ଗୋଟେ ଏନ୍ତା ପ୍ରୋଜେକ୍ଟ ଥିଲା ଯେନ୍ଥିରେ କି ମୁଇଁ ମୋର୍ ବୁଣାକାରମାନଙ୍କର ପରିଚୟକେ ଗୋଟେ ବଡ଼ ସ୍କ୍ରିନ୍ରେ ଏକା ସାଙ୍ଗେ ମୁଁ ଦେଖେଇ ପାରମି। ଆଣ୍ଡ ଇତା ଲାଗି ମୁଇଁ ବହୁତ କନସିୟସ୍ ଥିଲି ଯେ ମୁଇଁ କାଣା ପିନ୍ଧମି, କାଣା ନାହିଁ। ଆଣ୍ଡ ତା ଲାଗି ପ୍ରପର୍ ପ୍ଲାନ୍ ହେଇଥିଲା। ଗୋଟେ ରେକି ଟିମ୍ ଥିଲେ ଆଶିଷ ପଣ୍ଡା ସରଙ୍କର, ଆଉ ସେମାନେ ପୁରା କମ୍ପ୍ଲିଟ୍ ରେକି କରିଥିଲେ ଯେ ଶାଶ୍ୱତ କାଣା ପିନ୍ଧିବେ। ତ ସେମାନେ ବହୁତଟେ ରେଫରେନ୍ସ ମୋତେ ପଠେଇଥିଲେ କି ଆମେ ଇଟା ପିନ୍ଧାବା ଲାଗି ଚାହୁଁଛୁ। ବଟ୍ ସେମାନେ ଆମେ ଯେ ନର୍ମାଲ ଆମେ ଭାବସୁଁ ସମ୍ବଲପୁରୀ କପଡ଼ା କହିଲେ ଆମେ ସମସ୍ତେ ସପ୍ତାପରକେ ଭାବସୁଁ କି ପଶାପଲ୍ଲୀକେ, ବୋମକେଇ କେ ଗୁରୁତ୍ୱ ଦେସୁଁ। ବଟ୍ ସେମାନେ ତାର ଉପରେ ରିସର୍ଚ୍ଚ କରିଥିଲେ। ସେମାନେ କହିଲେ କି ଆମେ ଅଲଗା ମାନକେ ସମସ୍ତଙ୍କୁ ଆମେ ସେ ସପ୍ତାପର କି ବୋମକେ ପିନ୍ଧାମୁ, ବଟ୍ ତମେ ଶାଶ୍ୱତ ସମକନୁ ଅଲଗା ଦିଶବାର କଥା, ଟିକେ ଅଲଗା ଆମେ ଚାହୁଁଛୁ ପିନ୍ଧାବାର ଲାଗି। ତ ମୁଇଁ ସେ ଯେନ୍ ଦେଉଲ ପ୍ୟାଟର୍ନର ଯେନ୍ ଆମର ବୁଣାକାରମାନଙ୍କର ଶାଢ଼ୀ ଅଛି, ସେଟାକେ ମୁଇଁ ପିନ୍ଧିଥିଲି। ଆଣ୍ଡ ଉପରେ ମୁଇଁ ରେଡ଼୍ କଲର୍ର ଗୋଟେ ସିଙ୍ଗଲ ସପ୍ତାପରର ଗୋଟେ ଜ୍ୟାକେଟ୍ ପିନ୍ଧିଥିଲି। ଆଉ ତାପରେ ବୋମକିର ପାଟର ନାଇଟ୍ ସିକ୍ୱେନ୍ସରେ ବୋମକି ପାଟର ମୁଇଁ ସିକ୍ୱେନ୍ସରେ ମୁଇଁ କାମର ପିନ୍ଧିଥିଲି। ଆଉ ସ୍ପେଶାଲି ସେଟା ବରଗଡ଼ର ବୁଣାକାରମାନେ ସେ କପଡ଼ା ଟିକେ ବୁଣିଥିଲେ। ଆଣ୍ଡ ସେଇ ବାନ୍ଧ କପଡ଼ା କ୍ୟାମେରାରେ ଯାହା ଦିଶୁଛି ସେଟା ଆପଣମାନେ ଦେଖିଛନ୍। ଆଣ୍ଡ ଖୁସି ଏଥିଲାଗି ଲାଗୁଛେ ଯେ ଇତା ଲାଗି ପ୍ରପର୍ ରିସର୍ଚ୍ଚ ହେଇଥିଲା, ପ୍ରପର୍ ମା ଯେନ୍ଟା ପିନ୍ଧସନ୍, ମାଙ୍କର ଲାଗି ଯେନ୍ କପଡ଼ା ମାନେ ଲାଗି ହେସି, ସେ କପଡ଼ା ମାନକେ ଆମ ଇ ପ୍ରୋଜେକ୍ଟରେ ଗୁରୁତ୍ୱ ଦିଆହେଇଥିଲା। ଆଉ ଆମେ ସ୍ପେଶାଲି କାଷ୍ଟ ଯେନ୍ମାନେ ଥିଲୁ, ସରୋଜ ହଉନ୍ କି ଜାଗୃତି ହଉନ୍ କି ମୁଇଁ ହଉଁ କି ବୈଶାଲୀ ହଉଁ, ଆମେ ଚାରିଜଣକେ ପର୍ଟିକୁଲାରଲି ଗୁରୁତ୍ୱ ଦିଆଯାଇଥିଲା ଯେ ଇମାନେ ସେଇ ପ୍ୟାଟର୍ନର କପଡ଼ା ପିନ୍ଧୁନ୍, ସୋ that directly ଲୋକମାନେ ଆପ୍ରୋଚ୍ ତାଙ୍କରଟା ଗୋଟେ ସ୍ପିରିଚୁଆଲ ଆପ୍ରୋଚ୍ରେ ଜାଣିପାରିବେ ବୋଲିକରି। ଏଇଟା ଗୋଟେ ପହଲା ଜିନିଷଟା ସେମାନେ ବହୁତ କାମ କରିଥିଲେ। ଆଉ ସେକେଣ୍ଡ ଜିନିଷ, ଗୋଟେ ଯେନ୍ ଟିମ୍ ୱାର୍କ, ଆଶିଷ ପଣ୍ଡାଙ୍କର group, they are very much, ମୁଇଁ କହେମି, ପ୍ରଫେସନାଲ୍ ଆଣ୍ଡ ପରଫେକ୍ସନିଷ୍ଟ, କାରଣ ସେମାନେ ଗୋଟେ 3 ଦିନ ଯେନ୍ ଆମେ ସୁଟ୍ କଲୁ, ପହଲା ତ 2 ଦିନ ରିହର୍ସାଲ୍ ହେଲା, because ରିହର୍ସାଲ୍ରେ ଦେବୋ ଯିଏ ଥିଲେ, ବମ୍ବେରୁ ଆସିଥିଲେ, ଆଗ୍ନେସ୍ ଆଣ୍ଡ ଦେବୋ, ତାଙ୍କର ଯେନ୍ କୋରିଓଗ୍ରାଫି ଟିମ୍ ଥିଲେ, ସେମାନେ ପୁରା ପ୍ରପର୍ ସମ୍ବଲପୁରୀ ବିଟ୍ ରିସର୍ଚ୍ଚ କରିକି ଆସିଥିଲେ। ସେମାନେ ଯେତେବେଳେ ବି ମୋର ପାଖକେ ଆସିଲେ, ସେମାନେ କହିଲେ କି ଯେ ଆପଣ ଆମକେ ସଜେଷ୍ଟ କରୁଛନ୍ତି ଏଇଟା ପ୍ରପର୍ ସମ୍ବଲପୁରୀ କି ନୁହେଁ ସେ ବୋଲିକରି। ବଟ୍ ମୁଇଁ ଯେତେବେଳେ ଦେଖିଲି ସେ ଟିମ୍କେ, ବମ୍ବେର ଟିମ୍କେ, ସେମାନେ ପୁରା ପିଓର ସମ୍ବଲପୁରୀ ଯେନ୍ତା ଷ୍ଟେପ୍ ମାନେ ଅଛି, ତାକେ ପୁରା ରିସର୍ଚ୍ଚ କରି କରି ପୁରା ସେ ନଚନିଆ ପ୍ୟାଟର୍ନରେ ତାକେ ସେମାନେ କମ୍ପୋଜିସନ୍ କରିଥିଲେ। ଆଉ ସ୍ପେଶାଲି ଯେତେବେଳେ ବଜାବାଲା ମାନଙ୍କ ସାଙ୍ଗେ କୋରିଓଗ୍ରାଫି ହେଲା, ବଜନିଆ ପ୍ୟାଟର୍ନରେ ହେଲା। ସେଥିରେ କାଣା ଡାଲଖାଇ, ରସରକେଲି, ନଚନିଆ, ବଜନିଆ, ମାଇଲାଜଡ଼ ସବୁ ପ୍ୟାଟର୍ନର ଡାନ୍ସ ଷ୍ଟେପ୍ ମାନେ ସେମାନେ ସେ ଭିତରେ ସେମାନେ ରିହର୍ସାଲ୍ କରିକି ଅଲରେଡ଼ି ରେଡ଼ି କରିକି ରଖିଥିଲେ। ଆଉ ଯେତେବେଳେ ମୁଇଁ ରିହର୍ସାଲ୍ ଲାଗି ବି ଗଲି, ମୋ ଲାଗି ବହୁତ ଇଜି ହେଇଗଲା, because ସେଟା ମାନେ ତ ଆମେ ଛୋଟବେଲୁ କରି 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 ଆସିଛୁ। ବଟ୍ ମ୍ୟୁଜିକାଲିଟିକି ସେମାନେ ବହୁତ ଗୁରୁତ୍ୱ ଦେଇଥିଲେ, କାରଣ ଗୀତର ମ୍ୟୁଜିକାଲ ସେନ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଜୟ ମା ଜୟ ମା ସମଲେଶ୍ୱରୀ ମା। ଯେତେବେଳେ ଆପଣ ଦେଖିଥିବେ, ସେ ଷ୍ଟେପ୍ରେ ମୁଇଁ ହାତ ଉପରେ କରୁଥିଲି। ନର୍ମାଲି ଲୋକମାନେ କାଣା ହାତଟା ଉପରେ କଲେ ତାଲି ପିଟିଲା ବାରି କରସନ୍, ବଟ୍ ଆମେ ସେଟା ଗୋଟେ ଭକ୍ତି ଭାବରେ ଆମେ ଚେଷ୍ଟା କରିଥିଲୁ ତାକେ କରବାର୍ ଲାଗି, because it is not like a clap. ସେଟା କ୍ଲାପ୍ ନୁହେଁ ସେ, because ଆମେ ମାଆଙ୍କ ଲାଗି କ୍ଲାପିଂ ନାଇଁ କରବା, ମାଆକେ ରାଦର ଆମେ ପ୍ରଣାମ କରୁଛୁ, ନମସ୍କାର କରୁଛୁ, ହେ ମା, ତୋର ଲାଗି ସବୁ କିଛି ହେଉଛି ବୋଲିକରି। ସୋ ସେ ଡିଫରେନ୍ସ ବିଟୱିନ୍ ସେ ମାନେ ଗୋଟେ ଭକ୍ତି ଭାବର ଆଉ ଗୋଟେ ଷ୍ଟେପ୍ରେ ନୂଆ ତିଆରି କରବାଟା କେନ୍ତା, ସେଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ତାର ଲାଗି ବହୁତ ରିସର୍ଚ୍ଚ ହେଇଥିଲା। ଆଣ୍ଡ ଯେତେବେଳେ ଆଶିଷ ପଣ୍ଡା ଯେତେବେଳେ କୋରିଓଗ୍ରାଫି ଦେଖିଲେ, ଯେତେବେଳେ ଆମେ ଫ୍ଲୋର୍କେ ଗଲୁ, ମୋର ମନେ ଅଛି ଗୋଟେ ଗୋଟେ ସଟ୍ ଯେତେବେଳେ ଆପଣ ଦେଖିବେ, ଫର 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 ଉଡ଼ୁଛେ ଗୋ, ଯେତେବେଳେ ମୁଇଁ ଏଣ୍ଟ୍ରି କରୁଛେ, ବାନା ଧରିକରି ଉଡ଼ୁଛେ, ସେ ଗୋଟେ ସଟ୍ ଡିଜାଇନ୍ କରବାର୍ ଲାଗି ମାନେ ପହଲାନୁ ଷ୍ଟେଡ଼ି କ୍ୟାମେରା ସୁଟ୍ ହେଲା, ସେଇଟା ମୋର ମନେ ଅଛି। ସକାଳୁ ରାତ ହେଇଯାଇଥିଲା ପୁରା ଗୋଟେ ସଟ୍କେ। ଆଣ୍ଡ ସେ ଗୋଟେ ସଟ୍କେ ସଜାବାର୍ ଲାଗି ମାନେ 150 ଆର୍ଟିଷ୍ଟ ବ୍ୟାକଗ୍ରାଉଣ୍ଡରେ ଅଛନ୍, ତାପରେ ସମଲେଇ ମାଆଙ୍କର ମନ୍ଦିର ବ୍ୟାକଡ୍ରପ୍ରେ ଅଛି, ଆଣ୍ଡ ପୁରା ଚାରିଆଡ଼େ ଧୂଆଁ ତିଆରି କରାହେଇଛି। ମାନେ ପୁରା ଲାଗୁଥିଲା ଯେ ମାନେ ଗୋଟେ ପହଲା ତ ଗୋଟେ ହିରୋଇକ୍ ସେମାନେ ପ୍ରେଜେଣ୍ଟେସନ୍ ଚାହୁଁଥିଲେ, ଆଣ୍ଡ ସେକେଣ୍ଡ ମାଆଙ୍କର ଯେନ୍ ସ୍ପିରିଚୁଆଲ ମନୋଭାବକେ ସେମାନେ ଦେଖାବାର ଲାଗି ଚାହୁଁଥିଲେ କ୍ୟାମେରାରେ, କେନ୍ତା ଗୋଟେ ସ୍ପିରିଚୁଆଲିଟି ଦିଶବା, ଭକ୍ତିଭାବ କେନ୍ତା ଦିଶବା, ତାର୍ ଲାଗି ଆମେ ତ ଆକ୍ଟର୍ସ, ଆମେ ତ ଫ୍ରେମ୍ ଭିତରେ ଅଛୁ, ବଟ୍ ଫ୍ରେମ୍ ବାହାରେ ଆଶିଷ ପଣ୍ଡା ଆଣ୍ଡ ତାଙ୍କର ହୋଲ୍ ଟିମ୍ ସେମାନେ ଥିଲେ। ଆଣ୍ଡ ସେମାନେ ଦେଖୁଥିଲେ ଯେ ଫ୍ରେମ୍ଟା ପୁରା କୋଟି କୋଟି ଜନତା ଦେଖିବେ ମା ସମଲେଇଙ୍କୁ ଏଇ ପ୍ରୋଜେକ୍ଟ ମାଧ୍ୟମରେ, ଯେନ୍ମାନେ ନାଇଁ ଜାଣିବି ସେମାନେ ଜାଣିବାର ଲାଗି ସୁଯୋଗ ପାଇବେ। ସୋ ସେମାନେ ବହୁତ ପର୍ଟିକୁଲାର ଥିଲେ ଏ ଜିନିଷରେ କାମ କରବାର୍ ଲାଗି। ଆଣ୍ଡ ଦେର୍ ମୁଇଁ କହେମି ଗୋଟେ ସଟ୍ ନାଇଁ ହେଲା ତକ୍ ସେମାନେ ପାଖାପାଖି 10ଟା 15ଟା ସଟ୍ ସେମାନେ ନେଉଥିଲେ, ଟେକ୍ ନେଉଥିଲେ ଆଉ କହୁଥିଲେ କି ନାଇଁ, ପୁରା ପରଫେକ୍ଟ ଆମେ ଯିମା। ଆଉ ପଙ୍କଜ ଜାଲ ସାର୍ ଏତେ ସୁନ୍ଦର ନେରେସନରେ ତାକେ ଗାଇଛନ୍, ଆଉ ସେ ଲେଭେଲ୍କେ ମ୍ୟାଚ୍ କରିବାଟା ବହୁତ ଡିଫିକଲ୍ଟ ଥିଲା। ତ ମୁଇଁ ତ ବିଶ୍ୱାସ ନାଇଁ କରିବେ, ମୁଇଁ 3 ଦିନ ଯାକ ତାର ଆଗରୁ ବି ଯେତେ ଗୀତ ପାଇଲି ଆଉ ଯେତେ ଲିରିକ୍ସ ପାଇଲି, ମୁଇଁ ଖାଲି ଘୁଷୁଥିଲି ଆଉ ଶୁଣୁଥିଲି, ଘୁଷୁଥିଲି ଆଉ ଶୁଣୁଥିଲି। It was like a habit ମୋର ଥିଲା। ଆଣ୍ଡ ବହୁତ ଭଲ ଲାଗିଲା ଯେ ସେ 3 ଦିନ ଭିତରେ ଜାଗୃତି ହଉନ୍, ସରୋଜ ହଉନ୍, ବୈଶାଲୀ ହଉନ୍, ସେମାନେ ବହୁତ ପ୍ରଫେସନାଲ୍ ଆର୍ଟିଷ୍ଟ ମୁଇଁ କହିମି। ଆଉ ସେମାନଙ୍କର ଟ୍ୟାଲେଣ୍ଟ ତ ଅଛି, ବଟ୍ ଟ୍ୟାଲେଣ୍ଟ ସାଙ୍ଗେ ଡେଡିକେସନ୍ ବି ଦରକାର, because ଆଉ ମାଆଙ୍କ ଲାଗି ଯଦି ସେତିକି ଭକ୍ତି ନେଇଥିବା, ସେ ଡେଡିକେସନ୍ ନେଇଥିବା, ତାହେଲେ ସେଇଟା ଅନ୍ ଫ୍ରେମ୍ରେ କେବେ ବି ନାଇଁ ଦେଖାଯାଏ। ଆଣ୍ଡ ମୁଇଁ କହିସି ଯେ ମା ତାଙ୍କର ଲୋକେ ନିଜେ ଚୁଜ୍ କରସନ୍, ଯିଏ ଯାର ତାଙ୍କର କାମ କରବା। ତ I think we are the chosen one, ଯେ ମା ଆମକେ ଚୁଜ୍ କରିଛନ୍ ଆଉ ତାଙ୍କର କାମ କରବାର୍ ଲାଗି। ଆଣ୍ଡ ହେଥିଲାଗି ମୋତେ ଲାଗୁଛି ଆମେ ବ୍ଲେସ୍ଡ ଫିଲ୍ କରୁଛୁ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛେ ସୁନ୍ଦରୀ।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛି ସୁନ୍ଦରୀ।
ବୁଲୁଛେ ବୁଡୁଛେ ସବୁ ସଂସାରେ ମା ତୋରି ଛାରେ। ଦେଉଲର ଘେରା ମା ଦିଶୁଅଛେ ନୂଆ ପରକାରେ।
ଖାସ୍ କରି ସମ୍ବଲପୁରର ଲୋକ ଯେନ୍ମାନେ ଆମେ ଯାଇଥିଲୁ, ମାନେ ସେନେ କାମ କରବାର୍ ଲାଗି, କଭରେଜ ଲାଗି, ଗୀତଟା ତ ଦିନ ସାରା ଚାଲିଥିଲା। ଲୋକଙ୍କର କହିବାର ବି ଏଇଟା ଥିଲା ଯେ ବହୁତ ସୁନ୍ଦର ହେଇଛେ, ଆଉ ତାର ସାଙ୍ଗେ ମାଙ୍କର ଆଶୀର୍ବାଦ ଯାର ଉପରେ ରହିଛେ, ସେମାନେ ସେ ସୁଯୋଗଟା ପାଇଛନ୍। ତ ସେଟା ତ ଆଏ, କିନ୍ତୁ ଆପଣ ଇ କଥାଟା ଭାବିଥିଲେ କେଁ ଯେ ଏତ୍କି ପରିଶ୍ରମ, ଦିନ ରାତିର ସୁଟ୍ ପରେ ଯେତେବେଳେ ଗୀତଟା ହେଲା, ଯେନ୍ ଦିନ ଲୋକାର୍ପଣ 27 ତାରିଖ ଦିନ ସକାଳ ସକାଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରୁ ପକାବେ ବୋଲି ଆଉ ଭାବିଥିଲେ କାଁ? ଯଦି ଜାନିଥିଲେ ଆଗନୁ, ଯେତେବେଳେ ଦେଖିଲେ କେନ୍ତା ଲାଗଲା? ଆଉ ତାରପରେ ଆପଣଙ୍କୁ କେତେଟା ପାଖାପାଖି କଲ୍ ତ ନିହାତି ଶହ ଶହ ଆସିଥିବା।
ମୁଇଁ ଭାବି ନେଇଥାଇ ଯେ ମୁଇଁ ଗୋଟେ ପ୍ରମୋସନାଲ ପଏଣ୍ଟ ଅଫ୍ ଭ୍ୟୁରେ ଗୀତକେ କେବେ ନାଇଁ କରିଥାଇ, because ଏଇଟା ମୋର ମନର ଇମୋସନ୍ ଥିଲା ମାଆଙ୍କର ପ୍ରତି ଯେ ଏଇଟା ପ୍ରମୋଟ୍ ହେବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକେ ସେୟାର କରିବେ କି ବହୁତ ମାତ୍ରାରେ ଭାଇରାଲ ହେବା, ଏଇଟା ଭାବିକରି ମୁଇଁ ଗୀତ କେବେ ବି ଚିନ୍ତା ବି ନାଇଁ କରିଥାଇ। ମୁଇଁ ମୋର ମନୋଭାବରେ ଗୀତଟାକେ ମୁଇଁ କରିଥିଲି, because ମୋର ଟ୍ରିବ୍ୟୁଟ୍ ଥିଲା ମାଆଙ୍କର ପ୍ରତି ଏଇଟା। ଆଉ ବହୁତଟେ ୱାର୍ଲଡର ବହୁତଟେ ଜାଗାରେ ମୁଇଁ ଟ୍ରାଭେଲ୍ କରିଛେ, ପରଫର୍ମ କରିଛେ, ବଟ୍ ଆଜି ତକ ମା ସମଲେଇଙ୍କର ଏନ୍ତା ଗୀତରେ ମୁଇଁ କେବେ ପରଫର୍ମ ନାଇଁ କରିଥାଇ। ସୋ ଏଇଟା ମୋର ଲାଗି ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆଏ ମୁଇଁ କହେମି। ଆଣ୍ଡ ମୋର ସୋର୍ ଅଛି, ଯେତେବେଳେ ମୁଇଁ ଦାଦାଙ୍କ ସାଙ୍ଗରେ, ମାଧବ ଦାଙ୍କ, ନୀଳମାଧବ ପଣ୍ଡା ଦାଦାଙ୍କ ସାଙ୍ଗରେ କଥା ବି ହେଉଥିଲି, ମୋତେ ଦାଦା କହିଥିଲେ ଯେ ଶାଶ୍ୱତ, ଗୀତ ଏନ୍ତା ଗୋଟେ ଜିନିଷ ଆଏ ଯେନ୍ଟାକି ବର୍ଷ ବର୍ଷ ତକ ରହିଯାଏସି, ଆଉ ସେଇ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ତମକେ ଲୋକ କହିବେ ଯେ ଶାଶ୍ୱତ, ତମେ ଇ ଗୀତରେ ପରଫର୍ମ କର, ଆଣ୍ଡ ଶାଶ୍ୱତ, ତମର ଲାଗି ସବୁଠୁ ବଡ଼ ଟ୍ରିବ୍ୟୁଟ୍ ହେବା ଯେତେବେଳେ ତମେ ଷ୍ଟେଜ୍ରେ, ବଡ଼ ବଡ଼ ଷ୍ଟେଜ୍ ମାନକେ ତମେ ମାଆଙ୍କର ଗୀତରେ ପରଫର୍ମ କରିବ। ତ ଆମର ଲାଗି ମା ସମଲେଇଙ୍କୁ ଆମେ ଯଦି ବିଶ୍ୱ ଦରବାରରେ ନେଇକରି ପହଞ୍ଚେଇ ପାରମା, ତାହେଲେ you are the right person, you are the chosen one ଯିଏକି ତମେ ପରଫର୍ମ କରିପାରିବ, because ତମେ ଗୋଟେ ପରଫର୍ମର, ତମେ ଗୋଟେ ଷ୍ଟେଜ୍ ଆର୍ଟିଷ୍ଟ ଆଉ ତମକେ ଆମେ ଫ୍ରେମ୍ରେ ରଖବାର ମୁଖ୍ୟ ଦାୟିତ୍ୱ ହେଲା ଆମର ଯେ ଇ ଗୀତଟା କେନ୍ତା କରି ସାରା ୱାର୍ଲଡରେ ପହଞ୍ଚି ପାରବା। ସୋ ଦାଦାଙ୍କର ଇ କଥାଟା ମୋର ମନ ଭିତରେ ଥିଲା। ଆଉ ଯେନ୍ ଦିନ ମୁଇଁ ତ ସେଦିନ ଟ୍ରାଭେଲ୍ କରିଥିଲି, ବଟ୍ ମୁଇଁ ନାଇଁ ଜାଣିଥାଇ ଯେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକେ ସେୟାର କରିଛନ୍ ବୋଲିକରି। ବଟ୍ ଯେତେବେଳେ କଲ୍ ଆସିବାର ଆରମ୍ଭ ହେଲା, ଘନ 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 କଲ୍ ଆସିବାର ଆରମ୍ଭ ହେଲା, ଦେନ୍ I realise କି ଆରେ, ସମଥିଙ୍ଗ ହାଜ୍ ହ୍ୟାପେଣ୍ଡ, କିଛି ଗୋଟେ ବହୁତ ବଡ଼ ଜିନିଷଟା ହେଇଛେ। ତାପରେ ସାଙ୍ଗେ ସାଙ୍ଗେ ଯାଇକରି ମୁଇଁ ପେଜ୍ରେ, ନବୀନ ଓଡ଼ିଶା ପେଜ୍ରେ ହଉ, ଯେତିକି ଟିମ୍ ପହରା ପେଜ୍ରେ ହଉ, ସବୁ ପେଜ୍ରେ ଦେଖିବାର ଆରମ୍ଭ କଲି। I felt so good. ମୁଇଁ ଦେଖିଲି ଯେ ଯେନ୍ ଲେଭେଲରେ ଭିଜୁଆଲାଇଜ୍ ହେଇଥିଲା, ଯେନ୍ ଲେଭେଲରେ ଚିନ୍ତା କରିଥିଲେ, ତାନୁ ଆଉ ଗୋଟେ ଅଲଗା ଲେଭେଲରେ ଗୀତଟା ପ୍ରେଜେଣ୍ଟ ହେଇଛେ। ଆଣ୍ଡ ସେ ପ୍ରତି ସର୍ଟ ଡିଭିଜନ୍ ଯାହା ଆମେ ଦେଖୁଥିଲୁ, ଆମେ ଜାଣିନି ପାରୁଥିଲେ 3 ଦିନ 4 ଦିନ ସୁଟ୍, 3 ମିନିଟ୍ର ଗୀତ ଯଦି 4 ଦିନ ସୁଟ୍ ହେବା, ଆପଣ ଭାବିପାରୁଥିବେ ସେଇଟା କେନ୍ ଲେଭେଲରେ ସେଇଟା କାମ ହେଇଥିବା। ବଟ୍ ଯେତେବେଳେ ଦେଖିଲି ମୁଇଁ ନିଜେ ମୋର ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା, because it was grand. ମୁଇଁ ଯେ ଚିନ୍ତା ବି ନାଇଁ କରିଥାଏ ଯେ ଇ ଗୀତଟା ଏଇ ଇ ଲେଭେଲରେ ବାହାରି ପାରବା ବୋଲିକରି। ମୁଇଁ ସାଙ୍ଗେ ସାଙ୍ଗେ ଆମ ଡିରେକ୍ଟର ସାର୍ଙ୍କୁ ଫୋନ୍ କରି ମୁଇଁ ତାଙ୍କୁ କହିଲି ଯେ it is a big congratulation for you, because ଆପଣ ବ୍ରଜରାଜ ନଗରର ପିଲା ଆଉ ମାଆଙ୍କ ଲାଗି ଆପଣ ଯେନ୍ ଟ୍ରିବ୍ୟୁଟ୍ ଦେଇଛନ୍, ଏଇଟା ୱାର୍ଲଡର ସବୁଠୁ ବିଗେଷ୍ଟ ଟ୍ରିବ୍ୟୁଟ୍। ଆଉ ଆପଣ ଯେନ୍ ଆମର ସବୁ ଟିମ୍ ଅପ୍ କରିଛନ୍, ଆମମାନକେ ଯେନ୍ ମାନକେ ନେଇକି ରଖିଛନ୍, ଆପଣ ସେଇ ଇମୋସନ୍ରେ, ମୁଁ ଶୁଣିଥିଲି ଯେ ଆଶିଷ ପଣ୍ଡା ବହୁତ ଷ୍ଟ୍ରିକ୍ଟ ଆଏ, ଯେବ ତକ୍ ସର୍ଟ ଓକେ ନାଇଁ ହୁଏ ସେବ ତକ୍ ନାଇଁ ଛାଡ଼ନ୍ ବୋଲିକରି। ବଟ୍ ଯେତେବେଳେ ବି ମୋର୍ ସର୍ଟ ମାନେ ଗୋଟେ ଦୁଇଟା ଟେକ୍ରେ ଓକେ ହେଉଥିଲା, ସେ ମୋତେ କିଛି ନାଇଁ କହୁଥାଏ। ତ ଲାଷ୍ଟ ଦିନ ମୁଇଁ ତାଙ୍କୁ ପଚରାଲି ଯେ ଆପଣ ମୋତେ କିଛି ନାଇଁ କହିବାର ଆଉ ସର୍ଟ ଓକେ ତ? କହିଲେ, ଶାଶ୍ୱତ, ମାନେ ତମର ଏକ୍ସପ୍ରେସନ୍ ଆଉ ତମର ଭାବ ଦେଖିକରି ମୁଇଁ ପୁରା ଖୁସିରେ ଗଦଗଦ ହେଇଯାଉଛେ। ଶାଶ୍ୱତ, ତମେ ଏତେ ଗ୍ରେସଫୁଲ୍ ଆଉ ତମେ ଏତେ ଭଲ୍ କାମ କରୁଛ, ତ ମୁଇଁ ଫ୍ରେମ୍ରେ ଦେଖିକରି ମୁଇଁ ପୁରା ଇନଭଲ୍ଭ ହେଇଯାଉଛେ, ତମକେ କାଣା କହିମି ମୋର୍ ଭାଇ ବୋଲିକରି ସେ ମୋତେ କହିଥିଲେ। ଆଉ ସେ ଗର୍ବ କଲେ ଯେ ତମେ ଆମର ପିଲା ବୋଲିକରି ସେ ମୋତେ ଗର୍ବ କରି କହିଲେ ଆଉ ମୋର ପିଠିକେ ଥାପଡ଼େଇ ଦେଇଥିଲେ। So that was a very emotional moment. ଗୋଟେ ଡିରେକ୍ଟର ଯେତେବେଳେ ଖୁସି ହେସି, I think that is the biggest moment. And ମୁଇଁ ଏଇଟା ହିଁ କହିମି ଏଇ ଜାଗାରେ ଯେ କଲ୍ ତ ବହୁତ ଆସିଲା, ବଟ୍ କିନ୍ତୁ ମୋର ଗୋଟେ ପୁରୁଣା ଟିଚର୍ଟେ ଥିଲେ, ସେ ମାଆଙ୍କର ଗୋଟେ ବହୁତ ବଡ଼ ଭକ୍ତଟେ। ସେ ଏବେ ତ ନାଇଁନ, ବଟ୍ ତାଙ୍କର ଫ୍ୟାମିଲି ମେମ୍ବର ମାନେ ମୋତେ ଫୋନ୍ କରିଥିଲେ ୟୁଏସ୍ରୁ, ଆଣ୍ଡ ସେମାନେ କହିଲେ କି ଆଜି ଯଦି ବାପା ଥିତେ ବେଲେ ଆଜି ବହୁତ ଖୁସି ହେଇଥିତେ ଶାଶ୍ୱତ, ଆଉ ଯେ ତମର ଗୀତଟା ଆମକୁ ବହୁତ ଭଲ ଲାଗିଲା। ସାରା ୱାର୍ଲଡରୁ ଲୋକମାନେ ମୋତେ ଫୋନ୍ କଲେ, ମୋତେ ୱିଶ୍ କଲେ ଯେ ସେମାନେ ଯେନ୍ତା ଅଟକିଥିଲେ ଏଇ ଜିନିଷଟା ହଉ ବୋଲିକରି। ସୋ ଆମେ ଜାଣି ନାଇଁ ପାରୁ, ବଟ୍ କିନ୍ତୁ ସାରା ୱାର୍ଲଡ ଲୋକ ବୋଧେ ଏଇ ଗୀତକେ ଅଟକିଥିଲେ ଆଉ ମାଆଙ୍କର ସମଲେଇ ପ୍ରକଳ୍ପକେ ଦେଖବା ଲାଗି ବିଶ୍ୱ ଅଟକିଥିଲା ବୋଧେ।
ସବୁ ତୁଇ କରୁଛୁ ନୂଆ ସିରିଜିନା, ଉଡୁଛି ଦେଉଲେ ଗୋ ଆଶିଷର ବାନା। ଶଙ୍ଖ ଘଣ୍ଟ ତାସା କହୁଅଛି ଶୁନ, ସତ ଓଡ଼ିଶା ଆଜି ମନ ଛନ ଛନ। ଯୁଗେ ଯୁଗେ ରହିଥିବ ମାଗୋ ମା ତୋର ଗାଁରେ ମା। ଜୟ ମା, ଜୟ ମା ସମଲେଶ୍ୱରୀ।
ଯେତେବେଳେ ଆପଣ ମାନେ କହିଲେ ଯେ ସମସ୍ତେ ଟାକିଥିଲେ ମାଆଙ୍କର ପ୍ରକଳ୍ପ କେବେ ଲୋକାର୍ପଣ ହେବା, ଶୁଭ ଲୋକାର୍ପଣ ହେଲା, 27 ତାରିଖ ହେଲା, କିନ୍ତୁ ଆପଣ କହିବେ ମାନେ ସେ ମାଟିର ପିଲା ହିସାବରେ ବହୁତ ଥର ମାଆଙ୍କର ମନ୍ଦିରକେ ଯାଇଥିବେ, ଦର୍ଶନ କରିଥିବେ। ଇଥର ଯେନ୍ ଗଲେ, ସୁଟ୍ କଲେ, ଯେନ୍ ଗୋଟେ ଭବ୍ୟ ରୂପାନ୍ତରଣ ହେଇଛେ, ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ ଯେ ମନ୍ଦିର ଚାରିଆଡ଼େ ରୂପାନ୍ତରଣ ହେବା, ଭବ୍ୟତା ମିଲବା ମନ୍ଦିରକେ। ଆଉ ଚେୟାରମ୍ୟାନ୍ 5T Shri Kartik Pandian ମାନେ ସବୁ ମାସେ ଯାଇକିରି ତାର ସମୀକ୍ଷା କରୁଥିଲେ, କାମ କେନ୍ତା ଜଲ୍ଦି ସରବା ଆଉ ଗୋଟେ ଭବ୍ୟ ଆୟୋଜନ ହେବା, ଉତ୍ସବ ହେବା ଯେନ୍ତା। ତ ପୁରା ଯେନ୍ ଦେଖିଲେ ଆପଣ, ଆପଣଙ୍କର ମତରେ କାଣାଟା ପରିବର୍ତ୍ତନ ହେଇଛେ ଆଉ କାଣା ଆପଣଙ୍କୁ ସବୁନୁ ବେଶୀ ଭଲ ଲାଗଲା?
ମୁଇଁ 5T ଯେତେବେଳେ ବି ଆମେ ସବୁ ଜାଗାରେ ଦେଖୁଛୁ, ସ୍କୁଲ ମାନକେ ଦେଖୁଛୁ, ସବୁ ଓଡ଼ିଶାର ସବୁ ଜାଗାରେ ଆମେ 5T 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 ଦେଖୁଛୁ। ସବୁବେଳେ 5Tରେ ମେନ୍ ଟ୍ରାନ୍ସଫର୍ମେସନ୍ କଥା ଆମେ କହୁଛୁ, ବଟ୍ ମୁଇଁ ସେଟା ରିଅଲାଇଜ୍ ନାଇଁ କରିପାରୁथे କେବେ ବି। But the moment I landed, ମୁଇଁ ଯେତେବେଳେ ସମ୍ବଲପୁରରେ ପହଞ୍ଚିଲି, ମାନେ ମୋର ଆଖି ଖୋଲିଗଲା ଯେ ମୁଇଁ କହିଲି ଏଇଟା ହିଁ ଟ୍ରାନ୍ସଫର୍ମେସନ୍ ଯାହା କୁହାଯାଏ। ସେ ଇ ଲେଭେଲରେ ଭବ୍ୟ ଆୟୋଜନ କରାଯାଇଥିଲା ଆଉ ଇ ଲେଭେଲରେ ପରିଶ୍ରମ କରାହେଇଥିଲା। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତ ନିର୍ଦ୍ଦେଶ ଥିଲା ଆଉ ସେ ତାଙ୍କର ଭିଜନ୍ ଥିଲା ଯେ ଏନ୍ତା ହଉ ବୋଲିକି, କାରଣ ସବୁ ଜାଗାରେ କାଣା ଗୋଟେ ସ୍ପିରିଚୁଆଲ୍ ଆଙ୍ଗଲ, ଗୋଟେ ଆଶୀର୍ବାଦ ଭଗବାନଙ୍କର ବହୁତ ଜରୁରୀ ହେ, ବଟ୍ ତାକେ ରୂପାନ୍ତରୀକରଣ କରବାଟା ବହୁତ ଇମ୍ପୋର୍ଟାଣ୍ଟ ହେ। ମୁଇଁ ମାନେ ଧନ୍ୟବାଦ ଦେମି ଆମର 5T ଅଧ୍ୟକ୍ଷ ଯିଏ ଅଛନ୍ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସରଙ୍କୁ, ଯେ ତାଙ୍କର ବାଗିର ପରିଶ୍ରମ ଆଉ ତାଙ୍କର ବାଗିର ହାର୍ଡ଼ୱାର୍କିଂ ଲୋକ ମୁଇଁ ଲାଇଫ୍ରେ କେବେ ବି ନାଇଁ ଦେଖିଥାଏ, because he so much into it. ଯେନ୍ଟା କମିଟମେଣ୍ଟ କରିଛନ୍ ସେଟା କରି କରି ଦେଖେଇଛନ୍। ଲାଷ୍ଟ କୋଭିଡ଼ ଟାଇମ୍ରେ ଲୋକମାନେ ଘରେ ରେଷ୍ଟ ନେଉଥିଲେ, ଘରେ ଘରେ ରହୁଥିଲେ, ଘରୁ ବାହାରି ନାଇଁ ପାରୁଥିଲେ, ବଟ୍ ସେ କୋଭିଡ଼ ଟାଇମ୍ରୁ ଆଜି ତକ୍ ମାନେ ସେଟା ଶ୍ରୀମନ୍ଦିର ପ୍ରକଳ୍ପ ହଉ କିମ୍ବା ମା ସମଲେଇଙ୍କର ପ୍ରକଳ୍ପ ହଉ, ଏନ୍ତା ବହୁତଟେ କାମ ଯେନ୍ଟାକି ସେ ରାତି ଦିନ ନାଇଁ ଶୁଇ କରି ଏଟାକେ କମ୍ପ୍ଲିଟ୍ କରିଛନ୍। ମୁଇଁ କହିମି ମାନେ ମୁଇଁ ନିଜେ ଆଖିରେ ଦେଖିଛେ, ସେଟା ମୁଇଁ ରିଅଲାଇଜ୍ କରିପାରୁଛେ। And it is another, ମୋତେ ଲାଗଲା ଯେ ମୁଇଁ ମାନେ ଗୋଟେ ଅଲଗା ଦୁନିଆରେ ମୁଇଁ ଅଛେ। ଯେତେବେଳେ ଆମେ କହୁଛୁ, ଯେତେବେଳେ ଆମେ ଲକ୍ଷ୍ନୌ ଯାଉଛୁ କି ଗ୍ୱାଲିୟର ଯାଉଛୁ କି ଡେଲି ଯାଉଛୁ, ଅଲଗା ଅଲଗା ଯେନ୍ ରାଜ୍ୟମାନକେ ଯାଉଛୁ, ଜିଲ୍ଲାମାନକେ ଯାଉଛୁ, ଦେଖୁଛୁ, ତାଙ୍କର ଡେଭଲପମେଣ୍ଟ ଦେଖୁଛୁ, ଆମେ ବହୁତ ଖୁସି ହେଇଯାଉଛୁ। ବଟ୍ ଆମେ କାହାକୁ ନାଇଁ ଭାବବାର ଯେ ଆମ ରାଜ୍ୟରେ ବି ସେତିକି ଡେଭଲପମେଣ୍ଟ ହେଇପାରିବ ବୋଲିକରି। And I think it is just because of ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷ। ମୁଇଁ କହିମି ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସଫର୍ମେସନ୍, ଆଉ ସେ ଟ୍ରାନ୍ସଫର୍ମେସନ୍ ସେ କରି କରି ଦେଖେଇଛନ୍, ଖାଲି କହି ନାହିଁ। ଯେନ୍ମାନେ କରି କରି ଦେଖାସନ୍, ମୋତେ ଲାଗ୍ସି ସେମାନେ ଇନ୍ସପିରେସନ୍ ସମାଜ ଲାଗି, ସୋସାଇଟି ଲାଗି। ଆଣ୍ଡ ମୁଇଁ ଦ ମୋମେଣ୍ଟ ମୁଇଁ ମା ସମଲେଇ ପ୍ରକଳ୍ପରେ ପହଞ୍ଚିଲି, ଯେତେବେଳେ ଦେଖିଲି ଆଉ ମୁଇଁ ବିଶ୍ୱାସ ନାଇଁ କରିପାରିଲି ଯେ ଏତ୍କି ବି ହେଇପାରିଥିବା ଏଇ 2 ବର୍ଷର, ମାନେ ଏତ୍କି କମ୍ ଦିନ ଭିତରେ ଏତ୍କି ଇ ଲେଭେଲ୍ ଟ୍ରାନ୍ସଫର୍ମେସନ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଗୋଟେ 4 ଏକର ଜାଗାକେ ମାନେ ଏତେ ବଡ଼ ଆକାରରେ ପୁରା ତିଆରି କରାହେଇଥିବା ମୁଇଁ ଚିନ୍ତା ବି ନାଇଁ କରେ। ଏଣ୍ଡ ସେଥିରେ ମହାନଦୀଙ୍କ ମାନେ ଆଳତି ହଉ କିମ୍ବା ଦୀପ ଘର ହଉ, ୱାଚ୍ ଟାୱାର ହଉ, ଆଉ ଯାତ୍ରୀମାନଙ୍କର ବିଶ୍ରାମ ଘର ହଉ, ମାନେ ଏଭ୍ରିଥିଙ୍ଗ, ମାନେ ସବୁ ଜିନିଷକେ ସେମାନେ ଗୁରୁତ୍ୱ ଦେଇଛନ୍। ଏଣ୍ଡ ମୋତେ ଲାଗୁଛି ଟୋଟାଲ ଇଷ୍ଟ ଇଣ୍ଡିଆର ଯଦି ଆମେ ଦେଖମା, ସବୁଠୁ ବଡ଼ ପର୍ଯ୍ୟଟନ ସ୍ଥଳୀ ଯଦି ଆମେ କହମା, ଏବେ ମା ସମଲେଇଙ୍କର ପର୍ଯ୍ୟଟନ ସ୍ଥଳୀ ହିଁ ହେବା ଲାଗି ଯାଉଛି, କାରଣ it is a huge ପ୍ରକଳ୍ପ। ଏଇଟା ଗୋଟେ ସ୍ମଲ୍ ଗୋଟେ ଦୁଇ ଦିନର କଥା ନୁହେଁ। ସେ ମୋତେ ଲାଗୁଛି ଯେତେବେଳେ ଲୋକମାନେ ପର୍ଯ୍ୟଟନ କଥା ଭାବିବେ, ଚିନ୍ତା କରିବେ ଆଉ କେନ୍କେ ଆସମୁ ବୋଲି ଚିନ୍ତା କରିବେ ଫ୍ୟୁଚର ଆଗାମୀ 10 ବର୍ଷ ଭିତରେ, I think ମା ସମଲେଇ ପ୍ରକଳ୍ପ ଗୋଟେ ଏନ୍ତା ପ୍ରକଳ୍ପ ଯେନ୍ଟାକି ଲୋକମାନେ ଚିନ୍ତା କରିବେ ଆଉ ଆସିବେ।
ଶୁଣୁଥିଲେ, ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କୁ ଆମକୁ ସମୟ ଦେଇଥିବାର ଲାଗି ଆଉ ନିଜର ଅନୁଭୂତିଟା କହିଥିବାର ଲାଗି। କାରଣ ଇ ଗୁଟେ ଗୀତ ତାକେ ନେଇକିରି ଇହାଦେ ସବୁଆଡ଼େ ଚର୍ଚ୍ଚା, ସମସ୍ତେ ଚାହୁଁଛନ୍ ଯେ କେନ୍ତା ହିସାବେ ସୁଟ୍ ହେଇଥିଲା, କାଣା ଭାବନା ନେଇକିରି, କାଣା ଉଦ୍ଦେଶ୍ୟ ନେଇକିରି କରାହେଇଥିଲା, ମାଆଙ୍କୁ ସମର୍ପିତ କରାହେଇକିରି କରାହେଇଥିଲା ଯେତେବେଳେ ଗୀତଟା। ଆପଣମାନେ ଶୁଣୁଥିଲେ ଶାଶ୍ୱତ ଯୋଶୀଙ୍କୁ, ସେ କହୁଥିଲେ ଯେ କେନ୍ତା ହିସାବେ ସେ ଜାନବାର୍କେ ପାଇଲେ ଯେ କାମ କରବେ ଇ ପ୍ରକଳ୍ପରେ ବୋଲିକିରି, ତାର ହିସାବେ ଯେତେବେଳେ ସୁଟ୍ ହେଲା କେନ୍ତା ହିସାବେ ତାଙ୍କର ଅନୁଭୂତି ଥିଲା, ନିର୍ଦ୍ଦେଶକଙ୍କର ସାଙ୍ଗେ କେନ୍ତିକିରି କାମ କଲେ, ମୋଟାମୋଟି ହିସାବେ ସେ ନିଜର କଥାଟା ରଖୁଥିଲେ। ଭକ୍ତି ଆର୍ ଶକ୍ତିର ପୀଠ ହଉଛେ ମା ସମଲେଇଙ୍କର ମନ୍ଦିର, ଆର୍ ସେ ମନ୍ଦିରର ଯେତେବେଳେ ଭବ୍ୟ ରୂପାନ୍ତରଣ ହେଇଛେ ତାକେ ନେଇକରି ସମସ୍ତେ ଖୁସ୍। ହଜାର ହଜାର ଲୋକ ଫି ଦିନ ମାଙ୍କର ମନ୍ଦିରକେ ଆସୁଛନ୍ ମାଙ୍କର ଦର୍ଶନ ଟିକେ ପାଇବାର୍ ଲାଗି, ମାଙ୍କର ଝଲକ ଟିକେ ପାଇବାର୍ ଲାଗି। ଜୁହାର।